ମୁଁ କହିଲି କିରେ ତୁ ନାହିଁ।
ଟୋଟାଲ ଘରୁ ବାହାରୁନାହାନ୍ତି? କେତେ ବର୍ଷ ହେଲା ରହିଲେଣି ଘର ଭିତରେ?
ଘରେ ଆଜ୍ଞା ବର୍ଷକ ପରେ ହେଲା।
କାହିଁକି ତାକୁ କଣ ପାଇଁ ଘର ଭିତରେ ରଖୁଛନ୍ତି?
ନାଇଁ, 2 ବର୍ଷ ହେଇନି, ବର୍ଷେ।
କାହିଁକି ରଖୁଛନ୍ତି ଘର ଭିତରେ ତାକୁ?
ସେ ରହିଲା। ଆଉ ମୁଁ କହିଲି କିରେ ପୁଅ, ତୁ ତ ଏଇ ଘରଟାରେ ସମସ୍ତେ ଶୁଭ, ଆମେ ବାପ ଛୁଆ ଚାରି ଜଣ।
ଏଇ ଯୋଉ ଘଟଣା ହେଲା, କଣ କିଛି ସନ୍ଦେହ କରୁଛନ୍ତି କି?
ଆପଣ ସନ୍ଦେହ କିରା ଡାକ୍ତର କି ମୁଁ ନେଇନି, ମୁଁ ନେଇନି ଡାକ୍ତର।
ଟୋଟାଲ ମେଡିକାଲ ନେଇନାହାନ୍ତି?
ମୁଁ ନେଇନି। ମୁଁ କହିସାରେ ଆପଣଙ୍କୁ।
ଦେହ ଖରାପ ହେଲା ପରେ ଆପଣଙ୍କ ପୁଅର ଆପଣ କୌଣସି ମେଡିକାଲକୁ ନେଇଥିଲେ କି?
ମୁଁ ନେଇନି, ତା ମାମୁଁ ନେଇଛି।
ନେଇଛନ୍ତି। କଣ ରିପୋର୍ଟ ବାହାରିଲା?
କିଛି ରିପୋର୍ଟ ବାହାରିଲାନି।
ତ କେବେ ତାନ୍ତ୍ରିକ ଫାନ୍ତ୍ରିକ ହେଇଛି ବୋଲି ଆଶା କରାଯାଉଛି କି?
ହଁ।
ଗୁଣିଗାରେଡି କିଛି ହେଇଛି ବୋଲି?
ହେଇଟା ବୋଲି ମୁଁ ଆଶା କରୁଛି।
କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ କେମିତି ଅଞ୍ଚଳ କାହାକୁ କରୁଛନ୍ତି?
ସନ୍ଦେହ ବୋଲି ସେ ତ ବାହାରକୁ ଗଲେ, ବାହାରକୁ ଚେନ୍ନାଇରେ ରହୁଥିଲା, ଗାଡି ଚଲାଉଥିଲା, ଗାଡିରେ ଚଲେଇବା ସେ ଫାଷ୍ଟ।
ଗୁଣିଗାରେଡି?
ଏବେ ମା, ଆପଣ କହୁଛନ୍ତି ଆପଣଙ୍କର ଚାରୋଟି ପୁଅ, ଇଏ କେତେ ନମ୍ବର ପୁଅ ଆପଣଙ୍କର?
ଫାଷ୍ଟ ସେ।
ପ୍ରଥମ ପୁଅ, ମାନେ ବଡ ପୁଅ?
ହଁ।
ଆମେ କଥା ଶୁଣୁଛୁ କି ଆପଣଙ୍କର ସେ ସାବତ ପୁଅ।
ହଁ।
ସାବତ ପୁଅକୁ କୌଣସି ନିର୍ଯାତନା ଦଉନାହାନ୍ତି ତ?
ନା, ମୁଁ ଆଜ୍ଞା ମୋର ଗାଁରେ ପଚାରନ୍ତୁ ଯେ ମୋ ସ୍ୱାମୀ ନାଁ ହଉଛି ଶିବରାମ ସାହୁ। ଶିବରାମ ସ୍ତ୍ରୀ ତାର ଚାରିଟା ପୁଅ ଗାଳି ଦେଇଛି। ଯଦି ଆପଣଙ୍କ ଜଣଙ୍କ ପାଟିରୁ ଶୁଣିପାରିବେ ଯେ କାଳିଆ ବୋଉ ତା ଛୁଆକୁ ବାଡେଇଛି କି ମାରି ଦେଇଛି କି କଣ ଗାଳି ଦେଇଛି, ତାହେଲେ ମୁଁ ଯାହା ଆପଣ ଦଣ୍ଡ ଦେବେ ମୁଁ ପାଇବି।
ଆଶା ଭାଉଜ, ଯଦି ଏଇ ପୁଅକୁ ଆମେ ଆମ ସଂଗଠନ ତରଫରୁ କି ସରକାରଙ୍କ
ମୁଁ ରାଜି ହେବି, କିନ୍ତୁ ମୋର ଆଜ୍ଞା ତା ମାମୁଁ ଅଛି, ମୁଁ ତା ମାମୁଁ ସହିତ ଛାଡ଼ିଦେଲି। ମୁଁ ପାରିଲିନି, ମୋ କଥା ମାନିଲାନି। ମୁଁ ତା ମାମୁଁକୁ କହିଲି, ଦେଖରେ, ଆମ ସମ୍ପର୍କ ଥିଲା କୋଉମାନେ, ମାନେ ମୋର ଗୋଟେ ନଣନ୍ଦ ଅଛି ଆଉ ଭାଉଜ ଜଣେ ଅଛି, ଏଇ ବୁଢୀ ମା ଅଛି।
ଆପଣ ପଦେ ପଏଣ୍ଟ ଉପରକୁ ଆସନ୍ତୁ। ଯଦି ସଂଗଠନ ତରଫରୁ ଆପଣଙ୍କ ପୁଅକୁ ନେଇକି, ଶୁଣନ୍ତୁ ମା, ଗୋଟେ ଜିନିଷ, ଆପଣଙ୍କ ପୁଅକୁ ଯଦି ସଂଗଠନ ତରଫରୁ ନେଇକରି କୌଣସି ମେଡିକାଲରେ ଚିକିତ୍ସାଧୀନ କରାଯାଏ, ଆପଣ ଏଥିରେ ରାଜି ତ?
ଏଇ ବୁଢୀ ମା। ମୁଁ ରାଜି ହେବି, ମୁଁ ରାଜି ହେବି, କିନ୍ତୁ ଯଦି ମୁଁ ଆଜ୍ଞା
ଆପଣଙ୍କ ପୁଅ ଯୋଉ ଘରେ ରହିଛନ୍ତି, ଅନ୍ଧାରରେ ରହିଛନ୍ତି, ଆପଣ ଲାଇଟ୍ ଫାଇଟ୍ ବ୍ୟବସ୍ଥାର କିଛି କରିନାହାନ୍ତି, ବନ୍ଦୀ କୋଠରୀ ଭଳିଆ ଲାଗୁଛି।
ଲାଇଟ୍ ଅଛି ଆଜ୍ଞା ଘରେ।